ଏକ ବଡ଼ ନୂଆ ଇତିହାସ ତିଆରି କରିଲା ଭଳି ଏକ ବଡ଼ ସଭା ଭାରତୀୟ ଜନତା ପାର୍ଟିର ଏଠାରେ ଅନୁଷ୍ଠିତ ହେଉଛି। ଇଏ ଏକ ସଂଯୋଗ ଯେ ଆଜିର ଦିନରେ 1936 ମସିହାରେ ଭାରତ ବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଗଠନ ହେଇଥିଲା ଏପ୍ରିଲ 1 ତାରିଖ ଦିନ। ବନ୍ଧୁଗଣ, ଓଡ଼ିଆ ଭାଷା କହୁଥିବା ସମସ୍ତ ଲୋକଙ୍କୁ, ଯିଏ ଯୋଉଠି ଥାଉ ନା କାହିଁକି, ସମସ୍ତଙ୍କୁ ନେଇକିରି ଓଡ଼ିଶା ପ୍ରଦେଶ 1936 ମସିହାରେ ଗଠନ ହେଇଥିଲା ଏବଂ ଗଠନ କରୁଥିବାର ମୁଖ୍ୟ ନାୟକ ଏ ଅଞ୍ଚଳର ଗର୍ବ ଗୌରବ ପାରଳା ଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ସେ କଥା ସମ୍ଭବ ହେଇପାରିଥିଲା। ଆଜି ଆମ ସମସ୍ତଙ୍କ ପାଇଁ ବଡ ଗୌରବର କଥା ଯେ ବୋଧହୁଏ ଯଦି କୃଷ୍ଣଚନ୍ଦ୍ର ଗଜପତି ନଥାନ୍ତେ, ପାରଳାର ମହାରାଜା ବୋଧେ ଯଦି ନେତୃତ୍ୱ ନେଇନଥାନ୍ତେ, ବ୍ରିଟିଶ ହାତରୁ ଓଡ଼ିଶାକୁ ଛଡ଼େଇ ଆଣି ଏକ ନୂଆ ପ୍ରଦେଶ କରିବାର ଗଠନ ସମ୍ଭବ ହେଇପାରିନଥାନ୍ତା। ଆମର ପରିଚୟ ଭାରତ ବର୍ଷରେ, ଦେଶରେ, ଦେଶ ବାହାରେ ଓଡ଼ିଆ ବୋଲି ଯଦି ଆଜି ଆମେ ପରିଚୟ ଦେଇପାରୁଛେ, ତାହା କେବଳ ହିଁ କେବଳ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ କାରଣରୁ ହିଁ ସମ୍ଭବ ହେଇପାରିଛି। ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ଲୋକସଭାର ସଂସଦୀୟ ପ୍ରାର୍ଥୀ ଭାବରେ କେବଳ ନୁହେଁ, ଏ ମାଟିର ଜଣେ ସନ୍ତାନ ଭାବରେ ମୁଁ ପୁନର୍ବାର ଆଜିର ଉତ୍କଳ ଦିବସ ଦିନ ଆପଣମାନଙ୍କ ସମସ୍ତଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି। ବନ୍ଧୁଗଣ, ଆସନ୍ତା 11 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ଏ ନିର୍ବାଚନରେ ଓଡ଼ିଶାର 4.5 କୋଟି ଲୋକେ, ବିଶେଷ କରି ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଗଞ୍ଜାମ ଏବଂ ଗଜପତିର ଲୋକେ ଗତ 15 ଦିନ ମାସେ ହେଲାଣି ନିର୍ବାଚନକୁ ଆଖି ଆଗରେ ରଖିଲା ବେଳେ ଯେତେବେଳେ ଗାଁ ଗାଁକୁ, ପଞ୍ଚାୟତ ପଞ୍ଚାୟତକୁ ବୁଲିବାର ମୌକା ମିଳୁଛି, ମନେ ହଉଛି ସତେ ଯେମିତି ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ଦିଲ୍ଲୀରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ସରକାରକୁ ବସେଇବାର ନିଷ୍ପତ୍ତି ସାରା ଲୋକ ନେଇସାରିଛନ୍ତି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଲୋକଙ୍କର ମତକୁ, ଲୋକଙ୍କ ମନର କଥାକୁ ଭୋଟ ବାକ୍ସରେ ପକେଇବାର କାମ ଆମ ଦଳର କର୍ମୀ, ନେତା, କାର୍ଯ୍ୟକର୍ତ୍ତା ମାନେ କରୁଛନ୍ତି। ପ୍ରାୟ ଲୋକ ନିଷ୍ପତ୍ତି ନେଇ ସାରିଲେଣି ଏକପାଖିଆ ଭାବରେ ଯେ ପଦ୍ମ ଫୁଲ ଚିହ୍ନରେ ମୋହର ମାରି ଦିଲ୍ଲୀ ଦରବାରକୁ ଜଗେଇବାର ଦାୟିତ୍ୱ ଚୌକିଦାର ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ନ୍ୟସ୍ତ କରାଯିବ। ଓଡ଼ିଶାର ସରକାର ବଦଳିବା ଦରକାର। ବିଗତ 20 ବର୍ଷ ଧରି ଲଗାତାର ଭାବରେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ବଦଳାଇବା ଦରକାର। ଲୋକଙ୍କ ମନରେ ଏଭଳି ମଧ୍ୟ ଏକ ମନ ସ୍ଥିର ହେଇସାରିଲାଣି। ବନ୍ଧୁଗଣ, ଆମେ ଆଜି ଯୋଉମାନେ ଓଡ଼ିଆ ଲୋକ ଗର୍ବ କରୁଛେ ଯେ ଯଦି ଆମେ ଓଡ଼ିଆ ଭାବରେ ପରିଚୟ ପାଇଛେ, ତାହେଲେ କେବଳ କୃଷ୍ଣଚନ୍ଦ୍ର ଗଜପତିଙ୍କ କାରଣରୁ। ଅପରପକ୍ଷରେ ସରକାରୀ ଦଳ ବିଜୁ ଜନତା ଦଳ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଗୋଟିଏ ସ୍ମାରକୀ ମଧ୍ୟ ବିଗତ 20 ବର୍ଷ ନିରବଚ୍ଛିନ୍ନ ଶାସନରେ ରହିଲା ପରେ ମଧ୍ୟ କରିପାରିଲେ ନାହିଁ।
ପାରଳାଖେମୁଣ୍ଡିରେ ଥିବା ତାଙ୍କର ରାଜବାଟୀକୁ, କୃଷ୍ଣଚନ୍ଦ୍ର ଗଜପତିଙ୍କର ସମ୍ପତ୍ତିକୁ ଲୁଟ କରିବା ପାଇଁ, କୃଷ୍ଣଚନ୍ଦ୍ର ଗଜପତିଙ୍କର ରାଶି ରାଶି ସ୍ମୃତିକୁ ଲୁଟ କରିବା ପାଇଁ ଆଜି ନୌପଡ଼ାରୁ ଗୁଣୁପୁରର ରେଳ ଲାଇନ କଥା ହେଉ, ରାମବନ୍ଧ ହଉ, ସୀତାବନ୍ଧ ହଉ, ଆଜି ଯୋଉ ଯୋଉ କଥା ନେଇକି ଆଜି ଆମେ ଗର୍ବ କରୁଛୁ, ଏ ସମସ୍ତ କଥାର ସ୍ମୃତିଚାରଣ ନ କରି ତାଙ୍କ ଦଳର ପତାକା କିଭଳି ଲାଗିବ ପାରଳାଖେମୁଣ୍ଡି ମହାରାଜଙ୍କ ରାଜବାଟୀରେ, କେବଳ ସେଇ ପ୍ରକାର ଏକ ଅପଚେଷ୍ଟା ଚଲେଇଛନ୍ତି। ଆଜି ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏ ମଞ୍ଚରୁ ଆପଣମାନଙ୍କ ସାମ୍ନାରେ, ବିଗତ 5 ବର୍ଷ ଧରି ଓଡ଼ିଶାର ସରକାର ବିଜୁ ଜନତା ଦଳ ଉପକୂଳରେ ଥିବା ମହାନଦୀକୁ ନେଇ ରାଜନୀତି କରିଲେ। କହିଲେ ଯେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଅଛି, ତଳ ମୁଣ୍ଡରେ ଓଡ଼ିଶା ଅଛି। ଉପର ମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧିଦେବା କାରଣରୁ ତଳ ମୁଣ୍ଡ ମହାନଦୀ ଓଡ଼ିଶାର ଶୁଖି ଯାଉଛି। ମୁଁ ଆଜି ଏ ମଞ୍ଚରୁ ଆହ୍ୱାନ କରିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆମ ଗଜପତି ଅଞ୍ଚଳରେ ଆମ ସହର ଭିତର ଦେଇ, ଆମ କାଶୀନଗର ପାରଳାଖେମୁଣ୍ଡି ଦେଇକିରି ଯୋଉ ଦୁଇଟି ବଡ ନଦୀ ଯାଉଛି, ମହେନ୍ଦ୍ର ତନୟା ଏବଂ ବଂଶଧାରା, ଦୁଇଟି ନଦୀର ଉତ୍ପତ୍ତି ଆମ ଜିଲ୍ଲାରେ ହୁଏ। ମହେନ୍ଦ୍ର ତନୟାର ଉପର ମୁଣ୍ଡରେ ଗଜପତି ଜିଲ୍ଲା, ବଂଶଧାରା ଉପର ମୁଣ୍ଡରେ ମଧ୍ୟ ଓଡ଼ିଶା। ଦୁଇଟି ଯାକ ଉପର ମୁଣ୍ଡରେ ଥିଲା ପରେ ମଧ୍ୟ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ବନ୍ଧ ବାନ୍ଧି ପାରିଲେ ନାହିଁ। ଅପରପକ୍ଷରେ ଏ ନଦୀର ତଳ ମୁଣ୍ଡରେ ଥିବା ଆନ୍ଧ୍ରପ୍ରଦେଶ ଆମ ପାଣିକୁ ନେଇ, ଆମ ପାଣିକୁ ଚୋରି କରି, ଆମ ପାଣି ଉପରେ ଡ୍ୟାମ, ବ୍ୟାରେଜ, କେନାଲ ତିଆରି କରି ଆନ୍ଧ୍ରପ୍ରଦେଶର 40,000 ହେକ୍ଟର ଜମିକୁ ପାଣି ମଡ଼େଇଲେ। ଆଜି ମୁଁ ଏ ମଞ୍ଚରୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଓଡ଼ିଶା ସରକାରକୁ, ଯିଏ ମନା କରିଥିଲା ମହେନ୍ଦ୍ର ତନୟା ଉପରେ ବନ୍ଧ ବାନ୍ଧିବା ପାଇଁ, ଯିଏ ମନା କରିଥିଲା ବଂଶଧାରା ଉପରେ ବନ୍ଧ ବାନ୍ଧିବା ପାଇଁ, ଆରେ ଯୋଉଦିନ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ୱାଇଏସ୍, ସ୍ୱର୍ଗତ ୱାଇଏସ୍ ରାଜଶେଖର ରେଡ୍ଡି ତାଙ୍କର ବନ୍ଧ ବାନ୍ଧିବା ପାଇଁ ଶୁଭ ପକେଇଲେ, ସେଇଦିନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠାରେ ଶୁଭ ପକେଇଲେ। 14 ବର୍ଷ 15 ବର୍ଷ ଭିତରେ ଆନ୍ଧ୍ରକୁ ଆମ ପାଣି ମାଡ଼ିଗଲା। ଆମ ପାଣିରେ ବନ୍ଧ ବାନ୍ଧିଲେ, ଆମ ନଦୀରେ କେନାଲ କରିଲେ, ଆମ ନଦୀରେ ବ୍ୟାରେଜ କରିକିରି ତାଙ୍କ ଚାଷ ଜମିକୁ ତିନି ଫସଲି ଜମି କରିବା ପାଇଁ ବାଡ଼ ବଢ଼େଇଲେ। ଓଡ଼ିଶାର ସରକାର ମହେନ୍ଦ୍ର ତନୟା ବଂଶଧାରା ଉପରେ ଗୋଟିଏ ବାଲି ସିମେଣ୍ଟ ମଧ୍ୟ ପକେଇଲା ନାହିଁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଏ ପ୍ରକାର ସ୍ପଷ୍ଟୋକ୍ତି, ଦୃଢ଼ୋକ୍ତି କରିବାକୁ ଚାହୁଁଛି ଯେ ଗଜପତି ଜିଲ୍ଲାର ପାଣି, ଗଜପତି ଜିଲ୍ଲାର ପଥର, ଗଜପତି ଜିଲ୍ଲାର ବାଲି ଯଦି ଆଜି କୋଉଠି ବିକ୍ରି ହଉଛି, କଳା ବଜାରୀ ଦଲାଲି ମାନଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶରେ ବିକ୍ରି ହଉଛି। ଆମେ ସମସ୍ତେ ଜାଣିଛେ ଯେ ଆନ୍ଧ୍ରପ୍ରଦେଶରେ ବାଲି ମାଇନିଂ ବନ୍ଦ କରିଦେଇଛନ୍ତି ତାଙ୍କ ସରକାର। ମହେନ୍ଦ୍ର ତନୟା ବଂଶଧାରାର ବାଲିକୁ ଚୋରି କରି ନେଇ ଗୋଟିଏ ଟ୍ରକକୁ 1 ଲକ୍ଷ ଟଙ୍କା ଦାମରେ ବିକ୍ରି କରି ଆନ୍ଧ୍ରରେ ନୂଆ ରାଜଧାନୀ ହେଉଥିବା ଅନନ୍ତପୁରରେ ଗଜପତିର ବାଲିରେ ସେଠି ସରକାର ତିଆରି କରୁଛନ୍ତି ନୂଆ ରାଜଧାନୀ। ପାରଳାଖେମୁଣ୍ଡି, କାଶୀନଗର, ମୋହନାରେ ଯଦି କିଏ ଘର ତିଆରି କରିବ, ବାଲି ଟ୍ରକ୍ ଲକ୍ଷେ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି। ଓଡ଼ିଶା ସରକାରଙ୍କ ତହସିଲଦାର, ପୋଲିସ ଥାନା ବାବୁ ମାନେ, ସବ୍ କଲେକ୍ଟର ମାନେ, କଲେକ୍ଟର ମାନେ, ଏଡିଏମ ମାନେ, ବିଜୁ ଜନତା ଦଳର ସରପଞ୍ଚ ସମିତି ସରକାରରେ ଥିବା ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମାନେ, ଏମଏଲଏ, ମନ୍ତ୍ରୀ ମାନେ, କରିଦେଲେ। ଆମ ଅଞ୍ଚଳରେ ଥିବା ଯେତକ ଗ୍ରାନାଇଟ ପାହାଡ ଅଛି, ଗ୍ରାନାଇଟ ପାହାଡର ମାଲିକ କିଏ ନା ଆନ୍ଧ୍ରପ୍ରଦେଶର ବେପାରୀ ମାନେ। ତାଙ୍କର ସହିତ ସହଭାଗୀ ପାର୍ଟନର କିଏ ନା ବିଜୁ ଜନତା ଦଳର ଦଲାଲ ମାନେ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆଜି ରାଜନୈତିକ ମଞ୍ଚରୁ ଆହ୍ୱାନ କରିବାକୁ ଚାହୁଁଛି, ଆସନ୍ତା 11 ତାରିଖ ଦିନ ଯୋଉ ଭୋଟ ହେବାକୁ ଯିବ, ବନ୍ଧୁଗଣ, ଏ ଭୋଟ ଗୋଟେ ରାତିର ପାଇଁ ନୁହଁ, ଏ ଭୋଟ କିଛି ଟଙ୍କା ମଦ ପାଇଁ ନୁହଁ, ଏ ଭୋଟ ଗଜପତି ଜିଲ୍ଲାର ସ୍ୱାଭିମାନ, ଗଜପତି ଜିଲ୍ଲାର କୃଷ୍ଣଚନ୍ଦ୍ର ଗଜପତିଙ୍କର ପରିଚୟକୁ, ଆମର ପାଣିକୁ, ଆମର ବାଲିକୁ, ଆମର ମାଟିକୁ, ଆମର ନେତୃତ୍ୱକୁ, ଆମର ଯୁବକକୁ, ଆମର କୃଷିକୁ, ଆମର ଖଟିଖିଆ ମୂଲିଆ ଗରିବ ଗୁରୁବାର ସ୍ୱାଭିମାନ ଏବଂ ପରିଚୟ ପାଇଁ ଏ ଲଢ଼େଇ। ଆସନ୍ତା 5 ବର୍ଷ ଯୋଉ ନୂଆ ସରକାର ହବ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରର ବିକାଶର ବ୍ୟବସ୍ଥାକୁ ଗାଁ ଗାଁରେ ପହଞ୍ଚେଇବା ଏବଂ ଗାଁର ସମସ୍ୟାର ସମାଧାନକୁ ଦିଲ୍ଲୀ ଲୋକସଭାରେ ପହଞ୍ଚେଇବାର କାମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଆପଣମାନଙ୍କର ଯଦି ଆଶୀର୍ବାଦ ହୁଏ, ଆପଣମାନଙ୍କର ଯଦି ଆସ୍ଥା ହୁଏ ନରେନ୍ଦ୍ର ମୋଦିଙ୍କ ଉପରେ, ତାହେଲେ ମୁଁ ଲୋକସଭାର ପ୍ରାର୍ଥୀ ଭାବରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ପ୍ରତିଜ୍ଞା କରୁଛି ଯେ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ସମ୍ମାନ, ଏ ଅଞ୍ଚଳର ସ୍ୱାଭିମାନକୁ ଲୋକସଭା ପର୍ଯ୍ୟନ୍ତ ଦିଲ୍ଲୀ ଦରବାରରେ ପହଞ୍ଚେଇବାର କାମ ମୁଁ ଭୃଗୁବକ୍ସି ପାତ୍ର, ଭାରତୀୟ ଜନତା ପାର୍ଟିର ଲୋକସଭାର ପ୍ରାର୍ଥୀ, ଆପଣମାନଙ୍କ ପାଖରେ ଛିଡ଼ା ହେବି ଏବଂ କରିବି। ମୁଁ ମୋର କଥାକୁ